ଆଜି ଆମେ ଷ୍ଟାର୍ଟ କରିବା ପଞ୍ଚୁକର ଦ୍ୱିତୀୟ ଦିନର ଭ୍ଲଗ୍। ଦେଖିପାରୁଛନ୍ତି ଆପଣମାନେ, ପଞ୍ଚୁକର ଦ୍ୱିତୀୟ ଦିନରେ ଆମେ ଆସିକି ମନ୍ଦିରରେ ରଙ୍ଗୋଲି ବନେଇବା ଷ୍ଟାର୍ଟ କରିସାରିଲୁଣି। ରଶ୍ମିତା ଆଉ ମନିକା ରଙ୍ଗୋଲି ପ୍ରାୟ ବନା ଚାଲିଛି, ଏବେ ହାଫ୍ ହେଇଗଲାଣି। ମାନେ ଆମ ମାମୁନୁ ବି ଆଜି ସଟରଡେ ନା, ସ୍କୁଲ ଯାଉଛି, ସେଥିପାଇଁ ସକାଳୁ ବାହାରିକି ବି ସିଏ ବି ରଙ୍ଗୋଲି ପକାଇବା ପାଇଁ ଆସିଲାଣି। କେତେଟା ବେଳେ ଗାଧେଇଛୁ ଆଜି?
4ଟା ରାତି।
ବାପରେ! ମାମୁନୁ ବି ସେ ସ୍କୁଲ ଯିବା ପାଇଁ ପୁରା ରେଡି ହେଇକି ବ୍ୟାଗ୍ ଧରିକି ସେ ରଙ୍ଗୋଲି ପକଉଛି। ମାମୁନୁ, ଆଜି କ'ଣ ଖାଇକି ଯାଉଛୁ ନା ନ ଖାଇକି ଯାଉଛୁ?
ହଁ, ଖାଇଛି, କମ୍ ଟିକେ, ବେଶୀ ଖାଇନି।
ପକେଇ ସାରିକି ସେ ତା ସାଙ୍ଗମାନେ ଆସିଛନ୍ତି ଦି ଜଣ, ତାଙ୍କ ସହିତ ଯାଇଛି। ବାଏ ମାମୁନୁ। ତମେ କ'ଣ କରୁଛ? ପିଠା। ଛାଞ୍ଚରେ କ'ଣ ପିଠା? ହୁଁ। କ'ଣ କରୁଛ ମା? ହଁ, ସେମିତି। ହଁ, ହବ, ପକେଇଲେ ଭଲସେ ହବ ନା। ଆଣ୍ଟି ମାନେ କେମିତି ପକଉଛନ୍ତି, ହଁ, ସେମିତି ପକାଅ।
ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ ବି ରଙ୍ଗୋଲି ପକାଉଛନ୍ତି। ତାକୁ ତ କିଛି ବି ରଙ୍ଗୋଲି ଆସିନି, ତଥାପି ସେ ବନଉଛି।
ହି ହି ହି।
ଭଲସେ ପକା।
ହେଇଗଲା କମ୍ପ୍ଲିଟ। ଦୀପ ଲଗା, ଯିବା ଆର ମନ୍ଦିର।
ହଉ, ଠିକ ଅଛି।
ଅତି ଭକ୍ତି ଚୋରର ଲକ୍ଷଣ ପରିକା ମୋତେ ଲାଗୁଛି। ବର୍ତ୍ତମାନ ଆମ ରଶ୍ମିତା ମ୍ୟାଡ଼ାମ ବି ମନ୍ଦିର ଭିତରକୁ ପ୍ରବେଶ କରିକି ଠାକୁରଙ୍କୁ ପୁରା ଭକ୍ତିରେ ଡାକିଲେଣି ଭଲ ବରଟେ ପାଇବା ପାଇଁ। ଭଗବାନ ବି ତାଙ୍କ ଉପରେ ସନ୍ତୁଷ୍ଟ ହେଇକି ଭଲ ବରଟେ ଦେବେ। ଆମର ବି ମନ୍ଦିରରେ ପୂଜା ସରିଗଲାଣି, ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ମା ସୁଟୁ, ଆସ। କଣ ଧରିଛ ସବୁ? କଣ ଧରିଛ ସବୁ? ରାସ୍ତାଟା ଟିକେ ଭଲ ପରିଷ୍କାର କରିଦେଲେ କାମ ହବ ବୋଧେ ନା। ଟୁକୁ ଦେଖୁଛନ୍ତି, ସିଏ ମଧ୍ୟ ରଙ୍ଗୋଲି ପକାଇବା ପାଇଁ ମନ୍ଦିରକୁ ପୁରା ଚାଲି ଚାଲି ଚାଲିଲାଣି। ମା ସୁଟୁ, କଣ ଖାଇଛୁ? କଣ ଖାଇଛୁ? କ୍ଷୀରି। କିଏ ସକାଳ 5ଟା। ଟିକେ ଶୀତ ପଡୁଛି ପୁରା, ଏଇ ଦିନେ ଦୁଇ ଦିନ ହେଲାଣି ଶୀତ ଟିକେ ହଉଛି ବେଶୀ। ମନ୍ଦିର ପାଖରେ ପହଞ୍ଚି ଗଲୁଣି। ନନା ବି ଆସି ସାରିଲେଣି। ସେ ଥରେ ପୂଜା ସାରିକି ଘରକୁ ଯାଇକି ପୁଣି ଆଉଥରେ ତାଙ୍କୁ ଡାକିକି ନେଇକି ଆସିଲୁଣି।
ରାତିରେ ଯୋଉ ଅବସ୍ଥା, ସିଏ ମୋତେ ବି ନେଇକି ଯିବ ନା।
ମା ସୁଟୁ।
କିତ କିତ ଖେଳୁଛି ସେ। ଫାଇନାଲି ପିଙ୍କିର ରଙ୍ଗୋଲି ସରିଗଲାଣି। ଦେଖିପାରୁଛନ୍ତି, ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଙ୍ଗୋଲି ଆଙ୍କୁଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ବାସୁଳୀ ମନ୍ଦିର।
ଆମେ ଏଇ ରାସ୍ତାରେ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ମା ବାସୁଳୀ ମନ୍ଦିର। ଏଇ ମନ୍ଦିର।
ଏଇ।
ବାସୁଣୀ ମା ହେଉଛନ୍ତି ଆମ ଠାକୁରମୁଣ୍ଡା ଏରିଆର ବହୁତ ଫେମସ୍ ଦେବୀ, ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି, ତାହା ମାନସିକ ପୂରଣ ହୁଏ। ଆମର ଶୁଭଶ୍ରୀ ଦିଦି, ପୁଷ୍ପା ମିଶି ମଧ୍ୟ ଆସିକି ପହଞ୍ଚି ଗଲେଣି ଭୋଗ ଦୋକାନରେ। ଆମେ ବର୍ତ୍ତମାନ ନେଉଛୁ ରଙ୍ଗୋଲି।